ପ୍ଲାଷ୍ଟିକ୍ ବୋତଲରେ କିମ୍ବା ଲୁହା ଏବଂ ଆଲୁମିନିୟମ ବୋତଲରେ କେବେ ବି ଗଙ୍ଗା ଜଳ ରଖିବା ଉଚିତ ନୁହେଁ। ଏହା ତମ୍ବା ପାତ୍ରରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ବୁଧବାର ଏବଂ ରବିବାର ଦିନ ଓସ୍ତ ଗଛରେ ଜଳ ଅର୍ପଣ କରିବା ଉଚିତ ନୁହେଁ। ସେହିପରି ରବିବାର ଦିନ ଦୁବ ଛିଣ୍ଡାଇବା ଅନୁଚିତ, ଏହା ଶୁଭପ୍ରଦ ହୋଇନଥାଏ। ମାତା ଦୁର୍ଗାଙ୍କୁ ପୂଜା କରିବା ସମୟରେ ଦୁବ ଅର୍ପଣ କରିବା ଉଚିତ ନୁହେଁ। ତେବେ ଗଣେଶଙ୍କୁ ପୂଜା ସମୟରେ ଦୁବ ଅର୍ପଣ କଲେ କଲ୍ୟାଣକାରୀ ହୋଇଥାଏ। ଏକାଦଶୀ, ଦ୍ୱାଦଶୀ, ସଂକ୍ରାନ୍ତି, ରବିବାର ଏବଂ ସନ୍ଧ୍ୟା ସମୟରେ କେବେ ବି ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ତୁଳସୀ ପତ୍ର 11 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। ଏହା ଉପରେ ଜଳ ଛିଞ୍ଚନ କରି ଠାକୁରଙ୍କୁ ଅର୍ପଣ କରାଯାଇଥାଏ। ତୁଳସୀ ପତ୍ରକୁ କେବେ ବି ଅଗାଧୁଆ ତୋଳିବା ଉଚିତ ନୁହେଁ ଏବଂ ନଗାଧୋଇ ତୁଳସୀ ପତ୍ର ତୋଳି ଠାକୁରଙ୍କୁ ଅର୍ପଣ କଲେ ଏହା ସ୍ୱୀକାର ହୋଇନଥାଏ। ମହାଦେବଙ୍କୁ, ଗଣେଶଙ୍କୁ ଏବଂ ଭୈରବଙ୍କୁ କେବେ ବି ତୁଳସୀ ପତ୍ର ଅର୍ପଣ କରିବା ଉଚିତ ନୁହେଁ ଏବଂ ସୂର୍ଯ୍ୟଙ୍କୁ ଶଙ୍ଖର ଜଳରେ ଅର୍ଘ୍ୟଦାନ କରିବା ଅନୁଚିତ। ଠାକୁରଙ୍କୁ ପୂଜା କରିବା ସମୟରେ ଦକ୍ଷିଣା ନିଶ୍ଚିତ ରୂପେ ଅର୍ପଣ କରିବା ଉଚିତ। ଏହା ଶୁଭ ହେବା ସହିତ ମନସ୍କାମନା ପୂରଣ ହୋଇଥାଏ ଏବଂ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ପଦ୍ମଫୁଲ ଅର୍ପଣ କଲେ ମଙ୍ଗଳକାରୀ ହୋଇଥାଏ ଏବଂ ପଦ୍ମଫୁଲକୁ 5 ଦିନ ପର୍ଯ୍ୟନ୍ତ ଜଳ ଛିଞ୍ଚନ କରି ପୂଜା କାର୍ଯ୍ୟରେ ଲଗାଯାଇପାରେ। ପୂଜା ସମୟରେ କେବେ ବି ଦୀପରୁ ଦୀପ ପ୍ରଜ୍ୱଳନ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହେବା ସହିତ ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ସୂର୍ଯ୍ୟାସ୍ତ ପରେ କେବେ ବି ଗଛ ବୃକ୍ଷରେ ପାଣି ଦେବା ଉଚିତ ନୁହେଁ କିମ୍ବା ଛୁଇଁବା ଏବଂ ପତ୍ର ଛିଣ୍ଡାଇବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କେବେ ବି କପଡ଼ା ଧୋଇବା କିମ୍ବା ଶୁଖାଇବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକତା ବୃଦ୍ଧି ହେବା ସହିତ ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ସୂର୍ଯ୍ୟାସ୍ତ ପରେ କେବେ ବି ଖାଦ୍ୟଦ୍ରବ୍ୟ କିମ୍ବା ପାନୀୟ ଜଳକୁ ଖୋଲା ରଖିବା ଉଚିତ ନୁହେଁ କିମ୍ବା ଭଲ ଭାବେ ଢାଙ୍କିକି ରଖିବା ଉଚିତ। ଏହାଦ୍ୱାରା ଖାଦ୍ୟରେ ନକାରାତ୍ମକତା ବୃଦ୍ଧି ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ସୂର୍ଯ୍ୟାସ୍ତ ପରେ କେବେ ବି ମୃତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କରିବା ଉଚିତ ନୁହେଁ। ଏହାଦ୍ୱାରା ପରଲୋକରେ ତାଙ୍କୁ କଷ୍ଟ ହେବା ସହିତ ଆଗାମୀ ଜନ୍ମରେ ତାଙ୍କର ଅଙ୍ଗ ଖରାପ ହୋଇଥାଏ। ସୂର୍ଯ୍ୟାସ୍ତ ପରେ ଚାଉଳ କିମ୍ବା ଦହି ଖାଇବା ଉଚିତ ନୁହେଁ ଏବଂ ଦହି ଦାନ କରିବା ମଧ୍ୟ ଅନୁଚିତ। ଏହା ଅଶୁଭ ହେବା ସହିତ ଘରେ ସୁଖ ସମୃଦ୍ଧି କମ୍ ହୋଇଥାଏ। ସୂର୍ଯ୍ୟାସ୍ତ ପରେ ଘରେ କେବେ ବି ଝାଡ଼ୁ ପୋଛା ଇତ୍ୟାଦି ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଘରେ ଧନହାନି ହୋଇଥାଏ। ସୂର୍ଯ୍ୟାସ୍ତ ସମୟରେ କିମ୍ବା ସୂର୍ଯ୍ୟାସ୍ତ ଠିକ୍ ପରେ କେବେ ବି ଶୋଇବା, ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହିତ ଘରେ ଧନହାନି ହୋଇଥାଏ। ମାନ୍ୟତା ଅନୁସାରେ ନିଜଠାରୁ ବୟସରେ ବଡ଼ ଲୋକଙ୍କ ପାଦ ଛୁଇଁ ପ୍ରଣାମ କରିବା ଦ୍ୱାରା ଶରୀରରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ, ଯାହାଫଳରେ ଜୀବନରେ ସୁଖ ସମୃଦ୍ଧି ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନିଜଠାରୁ ବୟସରେ ବଡ଼ ଲୋକମାନଙ୍କର ପାଦ ଛୁଇଁବା ଦ୍ୱାରା ନବଗ୍ରହ ଜନିତ ଦୋଷ ଦୂର ହେବା ସହିତ ଗ୍ରହମାନଙ୍କ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ମାନ୍ୟତା ଅନୁସାରେ ପିତାଙ୍କ ଚରଣ ସ୍ପର୍ଶ କରି ପ୍ରଣାମ କରିବା ଦ୍ୱାରା କୁଣ୍ଡଳୀରେ ସୂର୍ଯ୍ୟ ମଜବୁତ ହେବା ସହିତ ସୂର୍ଯ୍ୟଙ୍କ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ମା, ଜେଜେମା, ନାନୀ, ମାଉସୀ, ପିଉସୀ, ଖୁଡ଼ି ଏବଂ ଶାଶୁ ଇତ୍ୟାଦିମାନଙ୍କର ପାଦ ଛୁଇଁ ପ୍ରଣାମ କରିବା ଦ୍ୱାରା ଜାତକରେ ଚନ୍ଦ୍ର ମଜବୁତ ହେବା ସହିତ ଚନ୍ଦ୍ରଙ୍କ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବଡ଼ ଭାଇଙ୍କ ପାଦ ଛୁଇଁଲେ କୁଣ୍ଡଳୀରେ ମଙ୍ଗଳ ଗ୍ରହ ମଜବୁତ ହୋଇଥାଏ ଏବଂ ବଡ଼ ଭଉଣୀଙ୍କ ପାଦ ଛୁଇଁବା ଦ୍ୱାରା ବୁଧ ଗ୍ରହଙ୍କ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ସାଧୁ, ସନ୍ଥ, ସନ୍ନ୍ୟାସୀ, ଗୁରୁ ଏବଂ ବ୍ରାହ୍ମଣଙ୍କ ପାଦ ଛୁଇଁବା ଦ୍ୱାରା ବୃହସ୍ପତିଙ୍କ ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ବୃଦ୍ଧ ଲୋକଙ୍କ ପାଦ ଛୁଇଁବା ଦ୍ୱାରା କେତୁଙ୍କ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ଶ୍ମଶାନରୁ ଶବ ସତ୍କାର କରି ଫେରିଥିବା ଲୋକଙ୍କୁ କେବେ ବି ପ୍ରଣାମ କରିବା ଉଚିତ ନୁହେଁ। ଏହାଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇନଥାଏ। ପୂଜା କାର୍ଯ୍ୟରେ ମଗ୍ନ ଥିବା ଲୋକଙ୍କୁ ପ୍ରଣାମ କରିବା ଉଚିତ ନୁହେଁ। ଏହାଦ୍ୱାରା ବିଘ୍ନ ହୋଇଥାଏ ଏବଂ ଧ୍ୟାନ ଅବସ୍ଥାରେ ଥିବା ଲୋକଙ୍କୁ ପ୍ରଣାମ କରିବା ଅନୁଚିତ। ଶୋଇଥିବା ଅବସ୍ଥାରେ କୌଣସି ଲୋକଙ୍କୁ ପ୍ରଣାମ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଠାକୁରଙ୍କୁ ପୂଜା କରିବା ସମୟରେ କେବେ ବି ନୀଳ କିମ୍ବା କଳା ବସ୍ତ୍ର ଧାରଣ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଯଦି ଘରେ କୌଣସି କାରଣରୁ କଳି ଝଗଡ଼ା ହେଉଥାଏ, ତେବେ ସେହି ସମୟରେ ଠାକୁରଙ୍କୁ ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ଠାକୁରଙ୍କୁ ପୂଜା କରିବା ସମୟରେ ଯଦି ଲାଇନ୍ କଟିଯାଏ କିମ୍ବା ଅନ୍ଧାରରେ ଠାକୁରଙ୍କ ମୂର୍ତ୍ତିକୁ ଛୁଇଁବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ମହାପାତକ ଦୋଷ ଲାଗିଥାଏ। ସ୍ତ୍ରୀ ଲୋକଙ୍କ ନାଭିକୁ କେବେ ବି ଛୁଇଁବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନର ଅଭାବ ଦେଖାଦେବା ସହିତ ଦାରିଦ୍ରତା ପ୍ରାପ୍ତ ହୋଇଥାଏ। ଘରେ ପଇସା ରଖୁଥିବା ସ୍ଥାନରେ କିମ୍ବା ସ୍ୱର୍ଣ୍ଣ ଅଳଙ୍କାର ରଖୁଥିବା ସ୍ଥାନରେ କେବେ ବି ଝାଡ଼ୁ କିମ୍ବା କଳା କପଡ଼ା ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ପଇସା ରଖୁଥିବା ସ୍ଥାନରେ କେବେ ବି ଅଇଁଠା ବାସନ ରଖିବା ଉଚିତ ନୁହେଁ କିମ୍ବା ଅଇଁଠା ହାତରେ ସ୍ପର୍ଶ କରିବା ଅନୁଚିତ। ଏହା ଅଶୁଭ ହେବା ସହିତ ଧନହାନି ହୋଇଥାଏ। ଯଦି ଜୀବନରେ ଅଜଣା ଶତ୍ରୁ ଭୟ ରହୁଥାଏ, ତେବେ ଶିବଲିଙ୍ଗ ଉପରେ ସୋରିଷ ତେଲ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଗୁପ୍ତ ଶତ୍ରୁ ଭୟ ଦୂର ହୋଇଥାଏ। ଶିବଲିଙ୍ଗ ଉପରେ ଚାଉଳ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଧନ ପ୍ରାପ୍ତି ହେବା ସହିତ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା ଦ୍ୱାରା ଗ୍ରହ ଦୋଷ ଦୂର ହୋଇଥାଏ ଏବଂ ଶାରୀରିକ ଅଥବା ମାନସିକ ପାପ ନଷ୍ଟ ହେବା ସହିତ ଧନ ପ୍ରାପ୍ତି ହୋଇଥାଏ। ଶିବଲିଙ୍ଗ ଉପରେ କ୍ଷୀର ଅର୍ପଣ କରିବା ଦ୍ୱାରା ଘରେ କଳି ଝଗଡ଼ା ଦୂର ହୋଇଥାଏ ଏବଂ ଯଶ ପ୍ରାପ୍ତି ହେବା ସହିତ ଧନ ପ୍ରାପ୍ତି ହୋଇଥାଏ। ଶିବଲିଙ୍ଗ ଉପରେ ମହୁ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ପୁରାତନ ରୋଗ ବ୍ୟାଧି ଦୂର ହେବା ସହିତ ଶରୀର ସୁସ୍ଥ ରହିଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।